ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଦେଖୁଛନ୍ତି ତ କେମିତି କ୍ୟାମେରାକୁ ଦେଖି ମୁଣ୍ଡକୁ ତଳକୁ କରିଦେଉଛନ୍ତି ଆଉ କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି। ତେବେ ଆପଣମାନେ ଏହି ଯୁବକଙ୍କର କଳା କାରନାମା ବିଷୟରେ ଶୁଣିଲେ ରାଗରେ ଥରି ଉଠିବେ ଆଉ ଏହି ଯୁବକଙ୍କୁ କଠୋରରୁ ଆହୁରି କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିବେ। କାରଣ ଏହି ଯୁବକ ଜଣକ ନିଜ ସାଙ୍ଗକୁ ଲଜକୁ ଡାକି ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। 30,000 ଟଙ୍କା ପାଇଁ ନିଜ ସାଙ୍ଗକୁ ହିଁ ଦୁଷ୍କର୍ମ କରିଛି ଏହି ଯୁବକ ବାଦଲ। ଖାଲି ଦୁଷ୍କର୍ମ କରିଛନ୍ତି ତାହା ନୁହେଁ, ଯୁବତୀଙ୍କର ନଗ୍ନ ଫଟୋ ଏବଂ ଭିଡିଓ ଉଠାଇ ଧମକ ଦେଇଛନ୍ତି। ଯଦି ଏ ବିଷୟରେ ପୋଲିସ କିମ୍ବା ଘରେ କହିବ, ତାହେଲେ ସବୁ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ କହି ଯୁବତୀଙ୍କୁ ଧମକ ଦେଇଥିଲେ। ଆଉ ଏ ଘଟଣାକୁ ନେଇ ବହୁ ଦିନ ପର୍ଯ୍ୟନ୍ତ ଡିପ୍ରେସନରେ ରହିଥିଲେ ଯୁବତୀ, ଯେଉଁଥିରେ ଯୁବତୀ ଜଣକ ଏସବୁ ଘଟଣାକୁ ଆଉ ସହି ନପାରି ଏକ ନୋଟ୍ ଲେଖିଥିଲେ, ଯେଉଁ ନୋଟ୍କୁ ପରିବାର ଲୋକେ ପଢ଼ିବା ପରେ ସବୁ କିଛି ସତ ସାମ୍ନାକୁ ଆସିଥିଲା। ଆଉ ଯୁବକଙ୍କ ବିରୋଧରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ଦୁଷ୍କର୍ମ କରିଥିବା ଯୁବକ ବାଦଲ ସାହୁ ଓରଫ ବଣ୍ଟିକୁ ପୋଲିସ ଏବେ ଗିରଫ କରିଛି।
ପୀଡ଼ିତା ତାଙ୍କର ଜଣେ ବନ୍ଧୁ ଥିଲେ ବାଦଲ ସାହୁ ବୋଲି, ତାଙ୍କୁ କିଛି ଟଙ୍କା ମାଗିଲେ। ସେ ଟଙ୍କା ଆସି ନେଇଯା ବୋଲି କହିଲେ। ନେବାକୁ ଡାକିବା ପରେ ସେ ତାକୁ ଲଜ୍ ଭିତରକୁ ଡାକିଥିଲେ। ସେ ମନା କଲେ, କିନ୍ତୁ କହିଲେ ନାଇଁ, ତୁ ଭିତରକୁ ଆସିଲେ ମୁଁ ତୋତେ ଟଙ୍କା ଦେବି। ସେ ସେଠିକି ଯିବା ପରେ ସେ ତାଙ୍କ ସହିତ ଦୁଷ୍କର୍ମ କଲେ ଓ ତାଙ୍କର କ୍ୟାପଚର୍ କରିଥିବା କିଛି ନ୍ୟୁଡ଼୍ ଭିଡ଼ିଓକୁ ଭାଇରାଲ କରେଇଦେବି କହି ଧମକ ଦେଇକି ଥାନାରେ କେସ୍ ଦେଲେ ଧମକ ଦେବି ବୋଲି କହୁଥିଲେ। ସେଥିପାଇଁ ପୀଡ଼ିତା ଘରେ ଏକ ତାଙ୍କର ହ୍ୟାଣ୍ଡ ନୋଟ୍ ଲେଖି ତାଙ୍କର ଜଣେ ବନ୍ଧୁ ସହିତ 10-12 ଦିନ ପାଇଁ ପଳେଇଥିଲେ।
ଆଉ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଘଟଗାଁ ବ୍ଲକ ମଣତା ଗ୍ରାମର ବାଦଲ ସାହୁ ଓରଫ ବଣ୍ଟି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପୀଡ଼ିତା ଜଣକ ନିଜର ବନ୍ଧୁ ବାଦଲକୁ 30,000 ଟଙ୍କାର ସାହାଯ୍ୟ ମାଗିଥିଲେ। ସେ ବାଦଲ ଯୁବତୀଙ୍କୁ ଟଙ୍କା ଦେବା କହି ଘଟଗାଁ ସ୍ଥିତ ଏକ ଲଜକୁ ଡାକିଥିଲେ। ସେଥିରେ ଯୁବତୀ ଜଣକ ପ୍ରଥମେ ଲଜକୁ ଯିବାକୁ ବାରଣ କରିଥିଲେ। ମାତ୍ର ବନ୍ଧୁ ବାଦଲ ଲଜକୁ ଆସିଲେ ଟଙ୍କା ଦେବି, ଲଜକୁ ନ ଆସିଲେ ମୁଁ ତୁମକୁ ଟଙ୍କା ଦେବି ନାହିଁ ବୋଲି କହିବାରୁ ଯୁବତୀ ଜଣକ କୌଣସି ବାଟ ନ ପାଇ ବାଧ୍ୟ ହୋଇ ଲଜକୁ ଯାଇଥିଲେ। ହେଲେ ସେଠାରେ ଯୁବକ ଜଣକ ଯୁବତୀଙ୍କୁ ରୁମ୍ ଭିତରେ ଏକାକୀ ଦେଖି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଯୁବତୀଙ୍କର ନଗ୍ନ ଫଟୋ ଉତ୍ତୋଳନ କରି ତୁମେ ଯଦି ଏକଥା ଘରେ କିମ୍ବା ପୋଲିସ ନିକଟରେ ଜଣାଇବ, ତେବେ ଏହି ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ କହି ଧମକ ଦେଇଥିଲା ବନ୍ଧୁ ବାଦଲ। ପୀଡ଼ିତାଙ୍କ ବୟାନ ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଅଭିଯୁକ୍ତ ବାଦଲ ସାହୁଙ୍କୁ ଗିରଫ କରିଛି। ଆଉ ଏହାପରେ ଘଟଗାଁ ଥାନା ପୋଲିସ ଅଭିଯୁକ୍ତ ବାଦଲକୁ ଆଜି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।